ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କିଛି ବାଣୀ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯାହା ଆପଣମାନଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ ହେବ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ବାଣୀ ଗୁଡ଼ିକ ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମ ବାଣୀଟି ହେଉଛି ଅସ୍ପୃଶ୍ୟତା ଓ ସଦାଚାର। ଠାକୁର କହିଛନ୍ତି, ଅସ୍ପୃଶ୍ୟତାକୁ ବର୍ଜନ କର ଭଲ ହିଁ, ସେଥିରେ କ୍ଷତି ନାହିଁ, କିନ୍ତୁ ସଦାଚାରକୁ ବିଦାୟ ଦିଅନା। ଇଷ୍ଟନିଷ୍ଠାରେ ନିରୋଗତା। ଠାକୁର କହିଛନ୍ତି, ଇଷ୍ଟନିଷ୍ଠ ମୁଗ୍ଧ ଉଦାମ ମନ ରୋଗ ବୈରାଗ୍ୟର ଧାର ହିଁ ଧାରେ କମ୍। ଆନନ୍ଦଦୀପ୍ତ ମନ ଅସୁସ୍ଥ ହୁଏନା। ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ଆନନ୍ଦଦୀପ୍ତ ମନ ଯଦି ଶୁଭ ପରିଚାରୀ ପାରିପାର୍ଶ୍ୱିକ ପାଏ, ଦୁସ୍ଥ ବା ଅସୁସ୍ଥ ହୁଏ କ୍ୱଚିତ୍। ସ୍ପର୍ଶ ଦୁଷ୍ଟ ଖାଦ୍ୟ ରୋଗର ଜନକ। ଅବାଞ୍ଛନୀୟ ରୋଗ ପ୍ରତ୍ୟାଶୀ ଯଦି ହେବାକୁ ଚାହଁ, ଯେଉଁଠି ସେଇଠି ଯା ତା ହାତରୁ ଖାଇପାର। ଆଉ ସ୍ୱାସ୍ଥ୍ୟ ହିଁ ଯଦି କାମ୍ୟ ହୁଏ, ସଦାଚାରୀ ହେବା ହିଁ ଭଲ। ଭୁଷୁଡ଼ି ପଡ଼ା ମନ ବ୍ୟାଧିର ଖଣି। ଠାକୁର କହିଛନ୍ତି, ଆଘାତ ଅଭିଭୂତ ବେଦନାରେ ଭୁଷୁଡ଼ି ପଡ଼ିବା ଶଙ୍କିତ ମନ ବ୍ୟାଧିର ଖଣି। ଆଉ ତା ଯେତେବେଳେ ବାହ୍ୟତଃ ତାର ଅନୁରୂପକ ପରିସ୍ଥିତି ପାଏ, ସେତେବେଳେ ଫୁଟନ୍ତ ହୋଇଉଠେ, ଧ୍ୱଂସର ରୂପ ଧରି ମୃତ୍ୟୁକୁ ଡାକେ। ମନକୁ ଉଦ୍ବୁଦ୍ଧ କର, ଅନୁରୂପକ ଅନୁପୂରକ ବ୍ୟବସ୍ଥା ବି କର, ବାହ୍ୟତଃ ତାର ରିହାଇ ପାଇବା ସହଜ ହୋଇ ଉଠିବ। ଆମିଷ ଓ ମାଦକ ଆୟୁ କ୍ଷୟକାରୀ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମାଛ ମାଂସ ମାଦକ ଯା ସତ୍ତାକୁ ସୁସ୍ୱସ୍ଥ ରଖିବାକୁ ଦିଏନା, ତା ଆୟୁକୁ କମେଇ ହିଁ ଦେଇଥାଏ ବିଧାନର ବିପର୍ଯ୍ୟୟୀ ପରିପୋଷଣରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବାଣୀ ଆପଣମାନଙ୍କ ପାଖରେ ରଖୁଛି। ଠାକୁର କହିଛନ୍ତି, ଆମିଷର ବିଷକ୍ରିୟା ପ୍ରତିଷେଧକ ଦଧି। ଠାକୁର ଏଠାରେ କହିଛନ୍ତି ଯେ ମାଛ ମାଂସ ଖାଇଲେ ବି ତା ସର୍ବଦା ଖାଇବାର ନୁହେଁ ଏବଂ ସେମାନଙ୍କର ବିଷକ୍ରିୟାର ପ୍ରତିଷେଧକ ବି ଖାଇବାକୁ ହୁଏ, ଯେପରି ଦଧି ଇତ୍ୟାଦି। ସେଥିରେ ସେମାନଙ୍କର ଦୁଷ୍ଟକ୍ରିୟା ଅନେକଟା ଶମିତ ହୋଇ ହିଁ ଉଠେ। ବ୍ୟାଧିର ଜନକ ହେଲା ଚିନ୍ତା, ଜନନୀ ହେଲା ତତ୍ ପରିପୋଷଣୀ ପରିସ୍ଥିତି। ଯା ଭିତର ଦେଇ ବୈଧାନିକ ବିକୃତି ଜନ୍ମିଥାଏ, ଆଉ ନିରାକରଣ ହେଉଛି ପରିସ୍ଥିତିର ସତ୍ତାପୋଷଣୀ ବିନ୍ୟାସ। ଚିତ୍ତର ସଂଘାତ ଅପସାରିଣୀ ବ୍ୟବସ୍ଥା ଭିତର ଦେଇ ଫୁଲ୍ଲ ଉଦ୍ଦୀପନା ଏବଂ ବୈଧାନିକ ବିକୃତିର ନିରାକରଣୋପଯୋଗୀ ଔଷଧ ଓ ପଥ୍ୟ। ଶରୀର କିନ୍ତୁ ସେତେବେଳେ ହିଁ ବ୍ୟାଧିର ଖଣି ହୋଇଉଠେ, ଯେତେବେଳେ ହିଁ ବିହିତ କରଣୀୟଗୁଡ଼ିକୁ ଅବଜ୍ଞା କରି, ସମୟକୁ ଅବଲୁପ୍ତ କରି ବୃତ୍ତି ବେହୋସ ଆଳସ୍ୟ ପ୍ରଶ୍ରୟ ପାଏ। ଆଉ ସେହି ଆଳସ୍ୟ ହିଁ ସେତେବେଳେ ପ୍ରଚୁର ଭାବେ ଉଛୁଳି ଉଠେ, ମରଣ ଦୁନ୍ଦୁଭି ନେଇ ସାବାଡ଼ ଡାକେ ଆସ। ଆଉ ଏକ ବାଣୀ ମଧ୍ୟ ଠାକୁର କହିଛନ୍ତି, ସଂକ୍ରମଣର ପ୍ରତିଷେଧୀ ଆଚାର।
ଅସୁସ୍ଥ ବା ଅସୁସ୍ଥର ପରିଚର୍ଯ୍ୟାରତ ଯେଉଁମାନେ, ସେମାନଙ୍କ ଦ୍ୱାରା ପାନାହାରର କାମ କରାଇବାକୁ ଯାଅନା। ସେମାନଙ୍କ ପରିଚର୍ଯ୍ୟା କର, କିନ୍ତୁ ତା ପ୍ରତିଷେଧୀ ଆଚାରରେ। ସେଥିରେ ସଂକ୍ରମଣର ହାତରୁ ଅନେକ ଦୂର ରିହାଇ ପାଇବ। ଆଉ ଏକ ବାଣୀ ମଧ୍ୟ ଠାକୁର କହିଛନ୍ତି, ଅସୁସ୍ଥର ସେବା ଗ୍ରହଣ ସୁସ୍ଥକୁ ଅସୁସ୍ଥ କରେ। ନିଜେ ଅସୁସ୍ଥ ରହି ପାରତପକ୍ଷେ ସୁସ୍ଥର ସେବା କରିବାକୁ ଯାଅନା। ମଣିଷ ନିଜର କିନ୍ତୁ ରୋଗ ନୁହେଁ, ସେଇ ସେବା ତାକୁ ବି ଅସୁସ୍ଥ କରି ତୋଳିପାରେ। ରୋଗୀର ସେବାରେ ସତର୍କତା। ଶ୍ରୀ ଶ୍ରୀ ଠାକୁର ଠାରେ କହିଛନ୍ତି, ରୋଗୀର ସେବା କରିବାକୁ ଯାଇ ରୋଗର ସେବା କରନା। ତୁମର ଫନ୍ଦି ଫିକର ବୁଦ୍ଧି ତତ୍ପରତା ଯେପରି ରୋଗୀର ରୋଗ ନିରାମୟ ହିଁ କରେ, ନଜର ରଖ ତା ରୋଗ ପୁଷ୍ଟି ନ ଆଣେ। ଯେକୌଣସି ଚିନ୍ତା ବା ଚଳନ ଯେତେବେଳେ ହିଁ ଶରୀର ବିଧାନକୁ ବିକୃତ କରିତୋଳେ, ଅସ୍ୱାଭାବିକ ସଂଘାତରେ ବ୍ୟାଧି ଆସେ ସେହି ପଥରେ, ଆଉ ବ୍ୟତିକ୍ରମ ହିଁ ତାର ବାହନ। ଯେକୌଣସି ଭାବ ହିଁ ହେଉନା କାହିଁକି, ଯା ଧକ୍କା ଦେଇ ମାନସିକ ବିକାର ସୃଷ୍ଟି କରି ମସ୍ତିଷ୍କରେ ତାର ଏ ପ୍ରକାର ଗୋଟେ ସମାବେଶ ନେଇ ଆସେ, ଯା ଫଳରେ ବୈଧାନିକ ବା ଚାରିତ୍ରିକ ବ୍ୟାହତି ଆଣିଦିଏ, ତା ଅସୁସ୍ଥି ବା ଅପକର୍ଷ ପ୍ରସବ କରେ ପ୍ରାୟଶଃ। ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ, ସଂକୀର୍ଣ୍ଣ ହୋଇଉଠିବ। ଶରୀରରେ ସ୍ୱାଧୀନ ରୁହ ସ୍ୱସ୍ଥ ହୋଇ, ସୁସ୍ଥି ସନ୍ଦୀପନୀ ବିହିତ ପରିଚର୍ଯ୍ୟାରେ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର ମଣିଷ ସମାଜର ମଙ୍ଗଳ ପାଇଁ କେତେ ଗୁଡ଼ିଏ ବାଣୀ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚାହିଁବି ଠାକୁରଙ୍କର। ଠାକୁର ଏଠାରେ କହିଛନ୍ତି, ତା ଖାଅନା ଯା ଖାଇଲେ ରୋଗ ହୁଏ, ହଜମ କରିପାରିବନି ଯାହା। ତା ଛୁଅଁନା ଯେଉଁଥିରେ ସଂକ୍ରାମିତ ହୋଇ ଉଠିପାର। ତା କରନା ଯାହା କରିଲେ ଅସ୍ଥିବୃଦ୍ଧି ବିବ୍ରତ ହୋଇଉଠେ, ବୈଶିଷ୍ଟ୍ୟ ଓ ଆଭିଜାତ୍ୟ ବିଧ୍ୱସ୍ତ ହୁଏ। ତାହା କୁହନା ଯା ହୃଦ୍ୟ ନୁହେଁ। ତାହା ସହ୍ୟ କରନା ଯାହା ଅସତ୍ ସତ୍ତା ସଂଘାତୀ। ତାହା ଦିଅନା ଯାହା ଦାତା ଓ ଗ୍ରହୀତା ଉଭୟଙ୍କର ହିଁ ଅପକାରୀ। ସେପରି ଚଳନା ଯେଉଁ ଚଳନା ବିବର୍ତ୍ତନକୁ ବ୍ୟାହତ କରେ। ସେଇ ସଙ୍ଗେ ଯାଅନା ଯା ସତ୍ ସୁକେନ୍ଦ୍ରିକତାକୁ ବିକ୍ଷୁବ୍ଧ କରିତୋଳେ। ତାହା ଶୁଣନା ଯାହା ଅବାସ୍ତବ ନିନ୍ଦାବାଦ। ତାହା ଦେଖନା ଯେଉଁଥିରେ କଳୁଷିତ ହୋଇ ଉଠିପାର। ସାଧ୍ୟ ତା ନୁହେଁ ଯେଉଁଥିରେ ତୁମେ ପୁରୁଷୋତ୍ତମଙ୍କଠାରେ ଅଚ୍ୟୁତ ନ ହୋଇ ଉଠିପାରୁଛ। ଓଜୋଦୀପ୍ତ ହୁଅ, କିନ୍ତୁ ସୁତପାହା ହେବାକୁ ତ୍ରୁଟି କରନା। ବୀର୍ଯ୍ୟବାନ ହୁଅ, କିନ୍ତୁ ବ୍ୟତିକ୍ରମୀ ହୁଅନା। ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପ୍ରେରିତ ପୁରୁଷୋତ୍ତମ ହିଁ ଈଶ୍ୱରଙ୍କର ସାକାର ମୂର୍ତ୍ତି। ଯାହା ଈଶ୍ୱରଙ୍କଠାରେ ସାର୍ଥକ ହୋଇଉଠେ, ତାହା ହିଁ ସତ୍। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।